କୌଣସି କ୍ଷେତ୍ରରେ ଆଧାର ସ୍ୱୀକାର ପୂର୍ବରୁ ଏଗୁଡ଼ିକୁ ଠିକ୍ଠାକ୍ ଯାଞ୍ଚ କରିବାକୁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଗୁରୁତ୍ୱାରୋପ କରିଛି। ବହୁ କ୍ଷେତ୍ରରେ ଆଧାର କାର୍ଡ଼ରେ 12 ସଂଖ୍ୟା ବିଶିଷ୍ଟ ନମ୍ବର ରହୁଛି। ଏହା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ଅଟେ। ଏଣୁ କୌଣସି ବ୍ୟକ୍ତିର ଶାରୀରିକ କିମ୍ବା ଇଲେକ୍ଟ୍ରୋନିକ୍ ଯାଞ୍ଚ ପୂର୍ବରୁ ଧ୍ୟାନ ଦେବାକୁ ପ୍ରାଧିକରଣ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି। ଆଧାର ତଥ୍ୟଗୁଡ଼ିକର ଅଫଲାଇନ୍ ଯାଞ୍ଚ ଦ୍ୱାରା ଟ୍ୟାମ୍ପରିଂକୁ ଚିହ୍ନଟ କରାଯାଇପାରିବ। ଟ୍ୟାମ୍ପରିଂ ଏକ ଦଣ୍ଡନୀୟ ଅପରାଧ ଏବଂ ଆଧାର ଅଧିନିୟମ ଧାରା 35 ଅନୁଯାୟୀ ଏଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏ ଦିଗରେ ଅନୁସରଣ କରାଯିବାକୁ ଥିବା ପ୍ରୋଟୋକଲ୍ ପାଳନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଯେକୌଣସି ଆଧାରକୁ ଏମ୍ ଆଧାର ଆପ୍ କିମ୍ବା ଆଧାର କ୍ୟୁଆର୍ କୋଡ୍ ସ୍କାନର ବ୍ୟବହାର କରି ଆଧାରର ସମସ୍ତ ପ୍ରକାର କ୍ୟୁଆର୍ କୋଡ୍କୁ ଯାଞ୍ଚ କରାଯାଇପାରିବ। ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଆଧାରିତ ମୋବାଇଲ ଫୋନ୍ ତଥା ୱିଣ୍ଡୋ ଆଧାରିତ ଆପ୍ ଗୁଡ଼ିକ ପାଇଁ କ୍ୟୁଆର୍ କୋଡ୍ ସ୍କାନର ସ୍ୱତନ୍ତ୍ର ଭାବେ ଉପଲବ୍ଧ। ଲୋକମାନେ କାଗଜ କିମ୍ବା ଇଲେକ୍ଟ୍ରୋନିକ୍ ରୂପରେ ନିଜର ପରିଚୟପତ୍ର ଉପସ୍ଥାପନ କରି ସ୍ୱେଚ୍ଛାକୃତ ଭାବେ ଆଧାର ନମ୍ବର ବ୍ୟବହାର କରିପାରିବେ। ସାଧାରଣ ଲୋକେ ସେମାନଙ୍କର ଆଧାରକୁ ଆତ୍ମବିଶ୍ୱାସର ସହିତ ବ୍ୟବହାର କରିବା ଉପରେ ପ୍ରାଧିକରଣ ପରାମର୍ଶ ଦେଇଛି। Bureau report, Mobile News 24/7।